ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଦୈତାପତି ସେବା। ଏବେ ଜଷ୍ଟ 2:45ରେ ଫ୍ଲାଇଟ୍ ଅଛି। ମୁଁ ଶୁଭେନ୍ଦୁ ଅଧିକାରୀଙ୍କ ସହିତ କଥା ହେଇଥିଲି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ବସ୍ତ୍ର, ଖଣ୍ଡୁଆ ଆଉ ସିରିକାପଡ଼ା ମହାପ୍ରସାଦ ନେଇକି ଯାଉଛି। ତାଙ୍କୁ ବିଜୟ ତିଲକ ଜଗନ୍ନାଥଙ୍କର ଲଗେଇକି ଆସିଥିଲୁ। 7 ଦିନ ପୂର୍ବରୁ ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ଯୋଉଥିରେ କି ଧର୍ମର ସରକାର କେମିତି ସେଠି ବଙ୍ଗାଲରେ ଆସୁ। ବହୁତ ଅଧର୍ମ ହେଇଥିଲା ସେଠି ସେ ବଙ୍ଗାଲବାସୀଙ୍କ ପ୍ରତି, ସନାତନ ପ୍ରେମୀ ଆଉ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଉପରେ ବହୁତ ଅତ୍ୟାଚାର ମଧ୍ୟ ମମତା ବାନାର୍ଜୀ କରିଥିଲେ। ତ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ଟିଏମସି ସରକାର ସମ୍ପୂର୍ଣ୍ଣ ବିତାଡ଼ିତ ହେଇଛି ଆଉ ଧର୍ମର ସରକାର ସେଠି ବନିଛି। ଯୋଉ ମହାଯଜ୍ଞ ହେଇଥିଲା, ସେଠି ମଧ୍ୟ ମୁଁ ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ଓଡ଼ିଶାର ସୁପୁତ୍ର ଯିଏ ଧର୍ମେନ୍ଦ୍ର ପ୍ରଧାନଜୀ ନିଜେ ଅକ୍ଳାନ୍ତ ପରିଶ୍ରମ ସେଠି କରୁଥିଲେ କେମିତି ସରକାର ଆସିବ। ସେଭଳି ଭାବରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକି ଦେଖୁଥିଲେ ଆଉ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ, ବହୁତ ନେତାଗଣ, ମନ୍ତ୍ରୀ, ସେମାନେ କେମିତି ଧର୍ମର ସରକାର ଆସିବ ସେଠି ଦେଖୁଥିଲେ। ଆଜି ସମସ୍ତଙ୍କର ଉଦ୍ୟମରେ ଏଇ ପ୍ରଚେଷ୍ଟା ବିଜୟ ହେଇଛି। ବଙ୍ଗାଲବାସୀ ମଧ୍ୟ ଅତ୍ୟନ୍ତ ଖୁସି ହେଇଛନ୍ତି। ଯେବେ ଯେବେ ଜଗନ୍ନାଥଙ୍କୁ ନେଇକି ଅଧର୍ମ ହେଇଛି ଓଡ଼ିଶାରେ ମଧ୍ୟ ଆମେ ଦେଖିଛେ, ସେତେବେଳେ ବିକେ ପାଣ୍ଡିଆନ ଘର ଘର ବୁଲେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ନବୀନ ସରକାରଙ୍କ ଦ୍ୱାରା ଏଇ କାର୍ଯ୍ୟ ହେଇଥିଲା। ସେଥିପାଇଁ ସମ୍ପୂର୍ଣ୍ଣ ସେ ବିତାଡ଼ିତ ହୋଇଥିଲେ ଓଡ଼ିଶାରୁ। ସେଭଳି ଭାବରେ ମମତା ବାନାର୍ଜୀ ଯୋଉ ଅଧର୍ମ କାର୍ଯ୍ୟ କରିଥିଲେ, ଯୋଉ ଧାମର ଆଖ୍ୟା ଦେଇଥିଲେ ଦୀଘାରେ ମନ୍ଦିର ତୋଳିକିରି ଆଉ ପ୍ଲସ ପଥରର ମୂର୍ତ୍ତି କରିକି ଭକ୍ତ ଭଗବାନଙ୍କୁ ଦୂର କରିଦେଇଥିଲେ, ମହାପ୍ରଭୁକୁ ପାଷାଣ କରିକି, ଆଜି ସିଏ ତାର ଉଚିତ ଦଣ୍ଡ ପାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମର ଯୋଉ ଭକ୍ତମାନେ ଯୋଉ ପ୍ରାର୍ଥନା କରିଥିଲେ ଏଠି କେମିତି ଧର୍ମର ସରକାର ଆସୁ, ତା ଆଜି ବିଜୟ ହେଇଛି। ଏଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ମହାପ୍ରଭୁଙ୍କର ଏ ସମସ୍ତ ମହାପ୍ରସାଦ ଜିନିଷ ନେଇ ଏବେ ମୁଁ ବାହାରୁଛି। ସମସ୍ତ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ନୀତିନ ନବୀନଜୀ, ଯୋଉମାନେ ଆମର ଶୀର୍ଷ ନେତୃତ୍ୱ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ଦେବି। ଆଉ କୋଉଭଳି ଭାବରେ ସେମାନେ ସେଠି ଜନତାଙ୍କର ସେବା କରିବେ, ମାନବ ସେବା ହିଁ ମାଧବ ସେବା, ସେଥିପାଇଁ ଆମର ଆଲୋଚନା ମଧ୍ୟ ହବ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସଦା ସର୍ବଦା ଆଶୀର୍ବାଦ କେମିତି ତାଙ୍କ ଉପରେ ରହିବ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରି ମୁଁ ପ୍ରତ୍ୟାବର୍ତ୍ତନ କରିବି ଜଗନ୍ନାଥ ପୁରୀଙ୍କୁ। ଆଉ ସମସ୍ତଙ୍କୁ ଗୋଟିଏ କଥା କହିବି, ଏଇ ସବୁ ଶ୍ରେୟ ହେଲା ଆମ ମହାପ୍ରଭୁ ଜଗନ୍ନାଥଙ୍କର। ବିଜୟ ହେଲା, ଏବେ ଆସ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କର, ଧ୍ୱଜା ବାନ୍ଧିକି ନିଜ ନିଜ କର୍ମ ସମ୍ଭାଳ। ଜୟ ଜଗନ୍ନାଥ।